ତାଙ୍କର ମାନସିକତା ରହୁ ଯେ ଭୋକେସନାଲ୍ ଟିଚରଙ୍କ ପାଇଁ ଆମେ କିଛି କରିବୁ। 10 ମିନିଟ୍ ମାନନୀୟ ମନ୍ତ୍ରୀ ଏବଂ SPD ମହୋଦୟ, ସେକ୍ରେଟାରୀ ସାର୍ ବସିକି ଆମ ସହିତ ଆଲୋଚନା କରନ୍ତୁ। ଆଲୋଚନା କଲେ ସମାଧାନର ବାଟ ବାହାରିବ। ସେ ବର୍ତ୍ତମାନ ମାନସିକତା ତାଙ୍କର ନାହିଁ ଯେ ଭୋକେସନାଲ୍ ଟିଚରମାନଙ୍କର କିଛି ହଉ। ତ ମାନନୀୟ ମନ୍ତ୍ରୀ ମାନସିକ ଭାବେ ପ୍ରସ୍ତୁତ ହୁଅନ୍ତୁ। ଦେଖନ୍ତୁ, ଆମର ରାଜ୍ୟରେ ଧନ୍ଦାମୂଳକ ଶିକ୍ଷକ ବୋଲି ଜଣେ ଶିକ୍ଷକ କାମ କରୁଛି, ରାଜ୍ୟ ସରକାର ଭୁଲି ଯାଇଛନ୍ତି। ଏଜେନ୍ସିକୁ ଦେଇକି ସମ୍ପୂର୍ଣ୍ଣ ହାତ ଟେକିକି ବସିଛନ୍ତି। ଓସେପା ଗୋଟେ ସରକାରୀ ସଂସ୍ଥା, ଯାହାର କାମ ହେଉଛି ନିଜେ ଇନଭଲ୍ଭ ହେଇକି ପ୍ରକୃତରେ ଶିକ୍ଷାର ଠିକ୍ କ୍ୱାଲିଟିରେ ପାଠପଢ଼ା ହେଉଛି ବା ହେଉନି ତଦାରଖ କରିବା କଥା। ଶେଷ 8 ବର୍ଷରେ ଗୋଟେ ପ୍ରକାର ଚାଲିଥିଲା। ଏଇ ଯେଉଁ ନୂଆ ଗଭର୍ଣ୍ଣମେଣ୍ଟ ଆସିଲା ପରେ 2 ବର୍ଷ ଭିତରେ କମ୍ପ୍ଲିଟଲି ମନୋପଲି ହେଇଛି ଏବଂ ଶିକ୍ଷକମାନଙ୍କ ଯେଉଁମାନେ କାମ କରୁଥିଲେ, ତାଙ୍କ ଡେଟ୍ ଅଫ୍ ଜଏନିଂ ଚେଞ୍ଜ କରିବାଠାରୁ ଅହେତୁକ ପରିମାଣରେ ପଇସା ସେମାନଙ୍କଠୁ ଏଜେନ୍ସିମାନେ ଲୁଟିକି ନେଉଛନ୍ତି, ଯାହାର ପ୍ରମାଣ ମୁଁ ଆପଣମାନଙ୍କୁ ଦେବି। ରାଜ୍ୟ ସରକାରଙ୍କୁ କହିଲେ ଆମେ ମାନନୀୟ ଶିକ୍ଷାମନ୍ତ୍ରୀଙ୍କୁ ବୁଝୁଛୁ, ମୁଁ ତାଙ୍କୁ ବ୍ୟକ୍ତିଗତ ଭାବରେ ବହୁତ ସମ୍ମାନ କରେ, କିନ୍ତୁ ଆମର କୌଣସି କାମ ଶେଷ 2 ବର୍ଷ ଭିତରେ ହେଇନି। ପାଖାପାଖି ମୁଁ ଏବଂ ଆମ ସଂଘର ପିଲାମାନେ ବହୁତ ଥର ଦେଖା କରିସାରିଲୁଣି। ସରଳ ଲୋକ ହେଇଥିବାରୁ ଯେଉଁ ଓସେପାର ଅଧିକାରୀମାନେ ଅଛନ୍ତି, ତାଙ୍କର କୌଣସି କଥା ଶୁଣୁନାହାନ୍ତି। ଛୋଟିଆ ଛୋଟିଆ ଜିନିଷ ଆମେ କହୁନୁ ଆମକୁ ସରକାରୀ କରନ୍ତୁ, କାହାର EPF ESIC କଟୁନି, କାହାର ଚାକିରି ହରାଇ ଦେଇଛି, ଏଇସବୁ କଥା କ'ଣ ମାନନୀୟ ମନ୍ତ୍ରୀଙ୍କ ପାଖକୁ ଯିବା କଥା? ଏଇସବୁ କଥା ଜିଲ୍ଲା ସ୍ତରରେ କିମ୍ବା ଅତି କମ୍ରେ ଯେଉଁ ବିଭାଗୀୟ ଅଧିକାରୀ ଅଛନ୍ତି ତାଙ୍କ ସ୍ତରରେ ସର୍ଟ ଆଉଟ୍ ହେଇଯିବା କଥା। କିନ୍ତୁ ସେମାନେ ଚାହୁଁନାହାନ୍ତି। ସେ ଚାହୁଁଛନ୍ତି ସରକାର ବୋଧେ ବଦନାମ ହୁଅନ୍ତୁ କିମ୍ବା ସରକାର ନିଜେ ଚାହୁଁଛନ୍ତି ଆମେ କରିପାରୁନୁ, ଆମେ ଅପାରଗ, ସେ ବଦନାମ ହେବାକୁ ଚାହୁଁଥିବେ। ତେଣୁ ଏଇଟା ତାଙ୍କ ଭିତରେ ସୀମିତ ରହୁଛି, କିନ୍ତୁ ହଇରାଣ ହେଉଛନ୍ତି ଯେଉଁ ଭୋକେସନାଲ୍ ଟିଚର୍ସ ମାନେ ଅଛନ୍ତି। ଏଇଟା ଖାଲି କାମ ଚଳା କଥା ରଖୁଛନ୍ତି। 100 ମାର୍କ ଯେଉଁ ପିଲାଟି ପଢ଼ଉଛି, 3 ମାସ 4 ମାସ ଦରମା ପାଇବ, ଖରା ଛୁଟି ସରିଯିବ। ଏବେ ବି ପିଲା ରୋଷ୍ଟର ଡ୍ୟୁଟି କରୁଛନ୍ତି, ମ୍ୟାଥ୍ ସାଇନ୍ସଠୁ ଆରମ୍ଭ କରି ସବୁ ଜିନିଷ ପଢ଼ୁଛନ୍ତି। ଡିମାଣ୍ଡ ସରକାର ଆଗ ମୁଁ ଆର ଗୋଟେ ଡିମାଣ୍ଡ, ଆଉ ଡିମାଣ୍ଡ କିଛି ନାହିଁ। ଡିମାଣ୍ଡ କହିସାରିଲୁଣି। ସରକାର କେବଳ ଶୁଣିବା ମାନସିକତା ରଖନ୍ତୁ, ଗୋଟିଏ ଡିମାଣ୍ଡ, ଆଉ କିଛି ଡିମାଣ୍ଡ ନାହିଁ। ଡିମାଣ୍ଡ ଯେଉଁ ଆସିକି ସଂଘରୁ କହନ୍ତି 20ଟା ଡିମାଣ୍ଡ, 15ଟା ଡିମାଣ୍ଡ ନାହିଁ ଆମର। ତାଙ୍କର ମାନସିକତା ରହୁ ଯେ ଭୋକେସନାଲ୍ ଟିଚରଙ୍କ ପାଇଁ ଆମେ କିଛି କରିବୁ। 10 ମିନିଟ୍ ମାନନୀୟ ମନ୍ତ୍ରୀ ଏବଂ SPD ମହୋଦୟ, ସେକ୍ରେଟାରୀ ସାର୍ ବସିକି ଆମ ସହିତ ଆଲୋଚନା କରନ୍ତୁ। ଆଲୋଚନା କଲେ ସମାଧାନର ବାଟ ବାହାରିବ। ସେ ବର୍ତ୍ତମାନ ମାନସିକତା ତାଙ୍କର ନାହିଁ ଯେ ଭୋକେସନାଲ୍ ଟିଚରମାନଙ୍କର କିଛି ହଉ। ତ ମାନନୀୟ ମନ୍ତ୍ରୀ ମାନସିକ ଭାବେ ପ୍ରସ୍ତୁତ ହୁଅନ୍ତୁ।